ଦିନ 9 ଘଣ୍ଟା ସମୟରେ ସୈନ୍ୟମାନେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାଇଲେ। ପ୍ରାୟ 9 ଘଣ୍ଟା ସମୟରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଜର୍ଜରିତ ହେଲେ। 12 ଘଣ୍ଟା ସମୟରେ ଦେଶଯାକ ଅନ୍ଧକାର ଘୋଟିଯାଇ 3 ଘଣ୍ଟା ପର୍ଯ୍ୟନ୍ତ ରହିଲା। 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲୀ ଏଲୀ ଲାମା ସବକ୍‌ଥାନୀ ?" ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ଏଠାରେ ଆମ୍ଭେ ଦେଖିପାରୁଛୁ, ପିତା ପରମେଶ୍ୱର ଆପଣାର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମ୍ପୂର୍ଣ୍ଣ ପରିତ୍ୟାଗ କରିଅଛନ୍ତି। ପୁତ୍ର ପ୍ରଭୁ ଯୀଶୁ ଜଗତର ସମ୍ପୂର୍ଣ୍ଣ ଭାର, ପାପର ଭାର ସେ ବୋହିଅଛନ୍ତି କ୍ରୁଶରେ। କ୍ରୁଶରେ ଝୁଲିଛନ୍ତି ଯୀଶୁ। ଦୁଇ ହାତରେ ଏବଂ ଦୁଇ ଗୋଡ଼ରେ କଣ୍ଟା ବିଦ୍ଧ କରାଯାଇଛି, ମସ୍ତକରେ କଣ୍ଟାର ମୁକୁଟ। ହଠାତ୍ ଅନ୍ଧକାର ଘୋଟି ଆସିଲା। ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହୋଇଗଲା। ଆଶ୍ଚର୍ଯ୍ୟ ଭାବରେ ମଧ୍ୟାହ୍ନ ସମୟ ମଧ୍ୟରାତ୍ରି ପାଲଟିଗଲା। ପବନ ନିଜର ବହିବା ବନ୍ଦ କଲା। ସୂର୍ଯ୍ୟ ଆପଣା ସୃଷ୍ଟିକର୍ତ୍ତାଙ୍କୁ କ୍ରୁଶରେ ଝୁଲୁଥିବାର ଦେଖି କିରଣ ଦେବା ବନ୍ଦ କଲା। ସମଗ୍ର ଦେଶ ସ୍ତବ୍ଧ, ସୁନସାନ। ପକ୍ଷୀମାନଙ୍କର କଳରବ ଶୁଣିବାକୁ ମିଳିଲା ନାହିଁ। କୌଣସି ପ୍ରାଣୀମାନଙ୍କର ଶବ୍ଦ ଶୁଭିଲା ନାହିଁ। ଜଗତ ଯେପରି ମୂକ ପାଲଟିଗଲା, କାରଣ ଜଗତର ତ୍ରାଣକର୍ତ୍ତା ଆଜି କ୍ରୁଶରେ। ସୃଷ୍ଟି ବା ସହିବ କିପରି? ବାସ୍ତବରେ ଏହି ଆଲୌକିକ ଅନ୍ଧକାର ପରମେଶ୍ୱରଙ୍କର ପାପର ବିଚାରକୁ ସୂଚିତ କରେ। ଏହି ଜାଗତିକ ଅନ୍ଧକାର ଜଗତର ଆତ୍ମିକ ଅନ୍ଧକାରକୁ ବୁଝାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମହାପବିତ୍ର ସ୍ଥାନରେ ପ୍ରବେଶ କରୁଅଛନ୍ତି। ଏହି ଦାରୁଣ କଷ୍ଟ ସତ୍ତ୍ୱେ ପ୍ରଭୁ ଯୀଶୁଙ୍କର ପ୍ରଭୁତ୍ୱ ଏଠାରେ ଲୋପ ପାଉନାହିଁ। ପବିତ୍ର ଆତ୍ମା ଓ ପରମେଶ୍ୱର କିଛି ମୁହୂର୍ତ୍ତ ପାଇଁ ତାହାଙ୍କୁ ପରିତ୍ୟାଗ କରିଅଛନ୍ତି ସତ, ମାତ୍ର ପବିତ୍ରତା, ଧାର୍ମିକତା ତାଙ୍କର ଲୋପ ପାଇନାହିଁ। ପିତା ଜାଣନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି ମେଷ ଶାବକ, ଜଗତର ପାପ ବୋହି ନେବା ନିମନ୍ତେ ସେ ଆହୁତ। ତେଣୁ ଆଜି କ୍ରୁଶରେ ଝୁଲିଥିଲେ ମଧ୍ୟ ତାହାଙ୍କର ଧାର୍ମିକତା ଓ ପବିତ୍ରତା ଲୋପ ପାଇନାହିଁ। ସେ ଆସିଛନ୍ତି ପିତାଙ୍କର ଇଚ୍ଛା ସାଧନ କରିବା ନିମନ୍ତେ, ପାପରୁ ଜଗତକୁ ଅର୍ଥାତ୍ ମନୁଷ୍ୟକୁ ଉଦ୍ଧାର କରିବା ନିମନ୍ତେ। ଦାରୁଣ କଷାଘାତରେ ଜର୍ଜରିତ ପ୍ରଭୁ ଯୀଶୁ ବିଷାଦର ଚିତ୍କାର, "ଏଲୀ ଏଲୀ ଲାମା ସବକ୍‌ଥାନୀ ?" ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ଏକା କରି କ୍ରୁଶରେ ଯନ୍ତ୍ରଣା ପାଇବା ନିମନ୍ତେ ଏହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷାଦର ଚିତ୍କାର, ଯାହା ଆଜି ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଭେଦ କରୁଛି, ହୃଦୟ ଚିରି ଦେଉଛି। ତଥାପି ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ଚୂର୍ଣ୍ଣ କରିବାକୁ ପରମେଶ୍ୱରଙ୍କର ଅଭିମତ ହେଲା। ସେ ତାହାଙ୍କୁ ଦୁଃଖଗ୍ରସ୍ତ କରିଅଛନ୍ତି। ତଥାପି ପରମେଶ୍ୱର ଏଠାରେ ଅସ୍ଥିର ମନା ଉଦ୍ଦେଶ୍ୟମୂଳକ ଭାବେ ଯୀଶୁ ଜଗତର ପାପ ଭାର ବୋହିବା ନିମନ୍ତେ ପ୍ରେରିତ। ମୁଖ୍ୟ ଉଦ୍ଦେଶ୍ୟ ମନୁଷ୍ୟକୁ ପାପରୁ ଉଦ୍ଧାର, ବିନଷ୍ଟରୁ ରକ୍ଷା, ବିନାଶରୁ ପରିତ୍ରାଣ। ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ବଳିଦାନ ଖ୍ରୀଷ୍ଟୀୟ ଲୋକଙ୍କ ନିମନ୍ତେ ପରିତ୍ରାଣ ଅଟେ। ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ଆମ୍ଭେମାନେ ଯେଉଁ ଦଣ୍ଡ ପାଇବା କଥା, ଯୀଶୁ ଆମ୍ଭମାନଙ୍କ ସକାଶୁ ସେହି ଦଣ୍ଡ ପାଇଲେ। ସେ ଆମ୍ଭମାନଙ୍କ ପାପରୁ ଉଦ୍ଧାର କଲେ।
ଆମ୍ଭମାନଙ୍କର ପରିତ୍ରାଣ ସକାଶୁ ସମସ୍ତ ଯନ୍ତ୍ରଣା ସେ ବହନ କଲେ, ସେ ଦଣ୍ଡ ଭୋଗିଲେ। କାରଣ ଯେଉଁମାନେ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ ଆଉ କୌଣସି ଦଣ୍ଡାଜ୍ଞା ନାହିଁ, କାରଣ ଏହି ସମସ୍ତ ଦଣ୍ଡ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସହି ଅଛନ୍ତି। ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ମୋଶାଙ୍କ ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ, ରକ୍ତ ଦେଇ ସେ ମୁକ୍ତ କଲେ। ଏହି ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। କି ମହାନ ତାହାଙ୍କ ପ୍ରେମ, କି ଅତୁଳନୀୟ ସେ ପ୍ରେମର ବର୍ଣ୍ଣନା, କି ଅନାବିଳ ତାଙ୍କର ସେଇ ବହୁମୂଲ୍ୟ ପ୍ରେମ! ପିତା ପରମେଶ୍ୱର ପୁତ୍ରଙ୍କୁ କିଛି ମୁହୂର୍ତ୍ତ ପାଇଁ ଛାଡ଼ିଦେଲେ, ମାତ୍ର ସେହି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଛାଡ଼ି ନାହାନ୍ତି। ତେଣୁ ତାହାଙ୍କର ନାମ ଇମାନୁଏଲ, ଅର୍ଥାତ୍ ଆମ୍ଭମାନଙ୍କ ସହିତ ଈଶ୍ୱର। ସେ ଥିଲେ, ସେ ଅଛନ୍ତି ଏବଂ ସେ ଥିବେ। ତେଣୁ ଏହି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଆମ୍ଭମାନଙ୍କ ସହିତ ସଦାସର୍ବଦା ଅଛନ୍ତି, ତାଙ୍କୁ ସଦାସର୍ବଦା ଆମ୍ଭେମାନେ ଧନ୍ୟବାଦ ଦେଉ। ହୃଦୟ, ମନ, ପ୍ରାଣ, ଅନ୍ତଃକରଣ ନେଇ ପ୍ରେମ କରି ଆନନ୍ଦରେ ଆହ୍ୱାନ କରି କହୁ, ହେ ପ୍ରଭୁ ଯୀଶୁ, ତୁମେ ଆସ, ମୋ ହୃଦୟ ମନ୍ଦିରରେ ବାସ କର। ମୋ ହୃଦୟ ମନ୍ଦିର ତୁମ ନିମନ୍ତେ ମୁଁ ସଜାଇଛି। ହେ ପ୍ରଭୁ ଯୀଶୁ, ମୋର ହୃଦୟ ମନ୍ଦିରର ମେଜ ତୁମ ନିମନ୍ତେ ମୁଁ ସଜାଇଛି। ତୁମେ ଆସ, ମୋହର ସହିତ ତୁମେ ଭୋଜନ କର, ମୋହର ହୃଦୟ ମନ୍ଦିରରେ ତୁମେ ବାସ କର। ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ସମସ୍ତଙ୍କ ସହବର୍ତ୍ତୀ ହେଉ। ଆମେନ୍।